रुपया किलो, हाँ, 40 रुपया किलो। अच्छा है। आधा किलो लो।
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
यहाँ भी ले लो, बस आ गया। खिला दूँ?
ଓକେ।
ଭୋଗ ଦିଅନ୍ତୁ ତାଙ୍କୁ, ମେହମାନକୁ।
हो गया यूट्यूब का।
ନାଇଁ, ଭିତରେ ଯିବନି।
ଗୋଟେ ରଖିବା ଜାଗା ଦେଖିକି ଆସ, ରଖିବା।
ଭିତରେ କୋଉଠି ମନା କରିବି, ଭିତରେ ମନା କରିବି।
ଅଷ୍ଟପହରି ଦିନ ଆସିବ, ଟିକେ ସହଯୋଗ କରିବ ଏଇଠି।
ହ୍ୟାଲୋ।
ମୋର ନାଁ ଅଙ୍କିତା ପଟ୍ଟନାୟକ। ମୁଁ ପୁରୀର ବାସିନ୍ଦା। ମୁଁ ପୁରୀରେ ରହୁଛି। ଆମ ଘର ଜଗନ୍ନାଥ ମନ୍ଦିର ପାଖରେ ହିଁ, ମୋଚି ସାହି ଆପଣ ଜାଣିଥିବେ। ଆଉ 3 ମାସ ହେଲାଣି ମୁଁ ମୁମ୍ବାଇ ସିଫ୍ଟ ହେଇଛି ମୋର ଆକ୍ଟିଂ ପ୍ରାକ୍ଟିସ୍ ପାଇଁ। ଆକ୍ଟିଂ ପାଇଁ ଟ୍ରାଏ କରୁଛି, ବଲିଉଡ଼ ପାଇଁ ଟ୍ରାଏ କରୁଛି। ଏକୁଟିଆ ଗୋଟେ ନୂଆ ସହରରେ ରହିବା ବହୁତ ଡିଫିକଲ୍ଟ। ସେଇଥିପାଇଁ ଯଦି ଫ୍ୟାମିଲି ନାହିଁ, ତାହେଲେ ଠାକୁର ହିଁ ସାହା ତମ ପାଇଁ। ତ ବହୁତ ଡିଫିକଲ୍ଟ ହୁଏ ଗୋଟେ ଛୋଟ ପିଲା ପାଇଁ, ମାନେ ଘର କଥା ବହୁତ ମନେ ପଡ଼େ, ବେଳେବେଳେ ବହୁତ କାନ୍ଦ ଲାଗେ। ତ ଆଜି ମନଟା ମୋର ଭଲ ଲାଗୁନଥିଲା। ମୁଁ କହିଲି କି ମୁଁ ଇସ୍କନ ପଳେଇବି। ମୁଁ କୃଷ୍ଣଙ୍କୁ ବହୁତ ମାନେ, ତ ମୁଁ ଇସ୍କନ ଯିବି। ତାପରେ ମୋତେ ଇଚ୍ଛା ହେଲା, ମୋତେ କାହିଁ ଜଗନ୍ନାଥଙ୍କ କଥା ବହୁତ ମନେ ପଡ଼ିଲା। ତାଙ୍କର ଚକା ଆଖି, ତାଙ୍କର ପୀତ ବସନ, ତାଙ୍କର ଲାଲି ଓଠ ବହୁତ ମନେ ପଡ଼ିଲା। ତ ମୁଁ ସର୍ଚ୍ଚ କରୁ କରୁ ଗୋଟେ ସାକିନାକା ବୋଲି ଜାଗା ମୁଁ ଭାବିଲି ମିନି ଓଡ଼ିଶା ବୋଲି। ମୁଁ ସେଇଟା ଦେଖିଲି, ମୁଁ କହିଲି ଏଇଠି ଜଗନ୍ନାଥଙ୍କର ମନ୍ଦିର ଅଛି, ଆଜି ଯାଇକି ଦେଖିବା। ଦେଖୁ ଦେଖୁ ଆସିଲା ବେଳକୁ ରାସ୍ତା ସାରା ଓଡ଼ିଆରେ ଲେଖା ହେଇଛି, ଓଡ଼ିଆ ଲୋକ। ମାଉସୀଙ୍କୁ ମୁଁ କିଣୁଥିଲି, ମୁଁ ତ ତାଙ୍କୁ ଓଡ଼ିଆରେ ପଚାରିଲି, ଓଡ଼ିଆ ଆନ୍ସର୍ ଦେଲେ। ତ ଆଜି ବହୁତ ଭଲ ଲାଗୁଛି, ବହୁତ ମାନେ ବହୁତ ଇମୋସନାଲ୍ ହେଇଯାଉଛି ମୁଁ।
2024 ଆପଣ କେମିତି ଦୀପାବଳି କଟେଇବେ?
ଦୀପାବଳି ତ ଆପଣମାନେ ଜାଣିଛନ୍ତି କି କେତେ ଧୁମଧାମରେ ପୁରୀରେ କ'ଣ ସବୁଠି, ଦିଲ୍ଲୀ, ମୁମ୍ବାଇ ସବୁଠି ସେଲିବ୍ରେଟ୍ ହୁଏ। କିନ୍ତୁ ଏଥରକ ତ ମୁଁ ଏକୁଟିଆ ଅଛି, କେହି ଫ୍ୟାମିଲି ବି ନାହାନ୍ତି କି ସାଙ୍ଗମାନେ ବି ବେଶୀ ନାହାନ୍ତି। ବଟ୍ I think କେହି ନଥିଲେ ଜଗନ୍ନାଥ ତ ଅଛନ୍ତି, କୃଷ୍ଣ ଅଛନ୍ତି, ଠାକୁର ଅଛନ୍ତି। ତାଙ୍କୁ ପୂଜା କରିବି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଯେତିକି ବି ମୋର ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ଘରକୁ ଡାକିବି, ବନେଇକି ଖାଇବା ଖୁଆଇବି, ଆଉ ଏହା ହିଁ କରିବି। ଏଇଠି କୃଷ୍ଣ ଅଛନ୍ତି, ତାଙ୍କ ସହିତ ସେଲିବ୍ରେଟ୍ କରିବି ଆଉ।
ଶୁଣନ୍ତୁ।
ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
କାଶୀନାଥ ପାଣିଗ୍ରାହୀ।
ଆପଣ କେଉଁ ରହୁଛନ୍ତି କେଉଁଠି?
ମୁଁ ଏ ଉତ୍କଳ ସୋସାଇଟି, ଜଗନ୍ନାଥ ମନ୍ଦିର ସୋସାଇଟିରେ ଆକା ରହୁଛି।
କେତେ ବର୍ଷ ଆପଣ ରହିଲେଣି ଏଠି?
ହଁ, ଏଠି 1991ରୁ ଆମେ ରହିବା।
ଆପଣ
ଆଗରୁ, ତା ପୂର୍ବରୁ ମଧ୍ୟ ଆମେ ଥିଲୁ, କୁର୍ଲାରେ ଥିଲୁ, ନୌପାଡ଼ା କୁର୍ଲାରେ ଥିଲୁ। ତାପରେ ଏଇଠି 91ରୁ ଆମେ ରହିବା।
ଆପଣ ଇଏ 2024 ମସିହା କେମିତି ଆପଣ ଦୀପାବଳି କେମିତି ପାଳନ, ଦୀପାବଳି ପାଳନ କରିବେ ନା?
ହଁ, ପ୍ରତ୍ୟେକ ବର୍ଷ ଦୀପାବଳି ଆମର
କେମିତି ପାଳନ କରିବେ, କେମିତି କରିବେ କହିଲେ ଆପଣ?
ପ୍ରତ୍ୟେକ ବର୍ଷ ଆମେ ଦୀପାବଳି ପାଳନ କରୁ, ଲକ୍ଷ୍ମୀ ପୂଜା କରୁ, ଲକ୍ଷ୍ମୀ ମାଙ୍କ ପୂଜା କରୁ, ପିଠାପଣା ଏ ବିଭିନ୍ନ ପ୍ରକାର ଆମର ମିଠାଇ ଆଣୁ, ସାଇ ପଡ଼ିଶାରେ ବାଣ୍ଟୁ। ଘରେ ମଧ୍ୟ ତୟାର କରନ୍ତି ଝିଅ ପିଲାମାନେ, ମା ମାନେ ମିଠାଇ ତିଆରି କରନ୍ତି। ଚକଲି, କରଞ୍ଜି, ଏ ପ୍ରକାର ଏଇଠି ମହାରାଷ୍ଟ୍ର ଯେଉଁ ପ୍ରକାର କରୁଛନ୍ତି, ସେମାନେ ଆମର ଓଡ଼ିଶାରେ ଯେଉଁ ପ୍ରକାର ପାଳନ ହୁଏ, ଏଇଠି ଆମେ ତ ଓଡ଼ିଶା ଆମେ ପ୍ରବାସୀ ଆସି ରହିଲୁ ଏଇ 40-45 ବର୍ଷ ହେଲା। ଆଉ ଓଡ଼ିଶାରେ ଆମର ଯାହା ପର୍ବପର୍ବାଣି ରହୁଛି ପାଳନ ହୁଏ। ମନ୍ଦିରରେ ମଧ୍ୟ, ମନ୍ଦିର ସୋସାଇଟି ରହୁଛି ବୋଲି ମନ୍ଦିରରେ ମଧ୍ୟ ବହୁତ ଲୋକ ଆସି ପୂଜା ପାଠ କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି, ବହୁତ ଲୋକ ସହଯୋଗ କରନ୍ତି। ଦୀପାବଳି।
ଆପଣ ନାଁ କ'ଣ?
ଆମ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ।
ଆପଣ ରହୁଛନ୍ତି କେଉଁଠି?
ଆମେ ରହୁଛୁ ବୈଶାଳୀ ମଇଦାନ ପିଛେ।
କେଉଁଠି ସେ?
ବୈଶାଳୀ ମଇଦାନ ପିଛେ।
ଏଇ ସାକିନାକା?
ଗୁରୁଗଙ୍ଗା ସୋସାଇଟି।
କେଉଁଠି, ସାକିନାକା ନା କେଉଁଠି?
ହଁ। ସାକିନାକା।
ଆପଣଙ୍କର ଯେଉଁ 2024 ମସିହା ଆପଣଙ୍କର ଯେଉଁ ଦୀପାବଳି ଆପଣ କେମିତି ପାଳନ କରୁଛନ୍ତି?
ଆମେ ପାଳନ କରୁଛୁ, ଆମର ଯେଉଁ ପିତୃ ଲୋକ, ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଡାଙ୍ଗ ଦେଖାଉଛୁ, ଦୀପ ଦାନ କରୁଛୁ, ଦାନ କରି ଧୁମଧାମରେ ପାଳନ କରୁଛୁ।
ସବୁ ବର୍ଷ କରୁଛନ୍ତି, ଏ ବର୍ଷ କରୁଛନ୍ତି?
ନାଇଁ, ପ୍ରତିବର୍ଷ ଆମେ କରୁଛୁ ଦୀପାବଳି, ପ୍ରତିବର୍ଷ ଆମର ପାଳନ କରୁଛୁ ପ୍ରତିବର୍ଷ।
କେତେ ପରିବାର ସହିତ ନା କ'ଣ?
ନାଇଁ, ପରିବାର ସହିତ।
କେତେ ବର୍ଷ ଆପଣ ରହିଲେଣି ଏଠି?
ଆମେ ଏବେ ରହିବାର ଏବେ 4 ବର୍ଷ ହେଲା। ଆଉ 4 ବର୍ଷ ହେଲା ଆମର ପାଳନ ଚାଲିଛି।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଆପଣ ନାଁ କ'ଣ?
ମୋର ନାଁ ହେଉଛି ଗୌତମ ଗୌଡ଼।
କେଉଁଠି ରହୁଛନ୍ତି କେଉଁଠି?
ମୁଁ ଏଇ ସାକିନାକା ରହୁଛି।
ଆପଣଙ୍କ 2024 ମସିହା ଆପଣ କେମିତି ଦୀପାବଳି କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯେଉଁଭଳି ପାଳନ ହେଉଛି, ଏ ବର୍ଷ ଟିକେ ବହୁତ ଭଲ।
ଜୋର କୁହନ୍ତୁ।
ଟିକେ ଆଡ଼ମ୍ବର ସହ ଦୀପାବଳି ମତଲବ ପାଳନ ହେବ। ଏ ବର୍ଷ ଟିକେ ଭଲ ଆଡ଼ମ୍ବର ସହ ହେବ। କିନ୍ତୁ ଏଠି ଆମର ଅଷ୍ଟପ୍ରହରୀ ବହୁତ ଜଗନ୍ନାଥ ମନ୍ଦିରରେ, ବହୁତ ଆଗରୁ ଜଗନ୍ନାଥ ମନ୍ଦିର ଅଛି, ପ୍ରାୟ ଲୋକ ଏଠି ଆସୁଛନ୍ତି। ଏବେ କାର୍ତ୍ତିକ ମାସ ସବୁଦିନ ଲୋକମାନେ ଆସି ଦୀପ ଜାଳି ସବୁ ଲଗେଇ ଯାଉଛନ୍ତି। ସବୁ ଏନି ଟାଇମ୍ ଲୋକମାନେ ଆସୁଛନ୍ତି। ଏଠି ଅଷ୍ଟପ୍ରହରୀ ବି ହେଉଛି। ସବୁ ବର୍ଷ ଭଳି ଏ ବର୍ଷ ଟିକେ ଆଉ ଟିକେ ଭଲ ଆଡ଼ମ୍ବର ସହ ଦୀପାବଳି ହେବ ବୋଲି ଆମର ଆଶା ଅଛି। ଦୀପାବଳି ତ ରହିଲା ଆଉ 2-3 ଦିନ ରହିଲା। ସେଥିଯୋଗୁଁ ଆମର ଯେତିକି ଓଡ଼ିଆ ଭାଇ ଭଉଣୀ ସମସ୍ତେ ଏଠି ଆସିକିରି ସାଙ୍ଗେ ଉପସ୍ଥିତ କରି, ମତଲବ ଯେଉଁମାନେ ଯେଉଁ କ'ଣ ମତଲବ ଲଗାଉଛନ୍ତି ତାଙ୍କର ଇଷ୍ଟ ପୁରୁଷକୁ, ମତଲବ ଇଷ୍ଟ ଦେବତାକୁ ମତଲବ ଇଏ କରୁଛନ୍ତି, ତାଙ୍କ ଦେଖୁଛନ୍ତି, ସେଇଭଳି ଏଠି ସବୁ ସୃଷ୍ଟି ହେଉଛି।
ବାଣ ଫାଣ ଫୁଟେଇବେ?
ହଁ, ବାଣ ତ ଫୁଟେଇବାକୁ ପଡ଼ିବ। ବର୍ଷ ଗୋଟେ ଥର।
ପରିବାର? ଆପଣ ପରିବାର?
ପରିବାର ସବୁ ଗାଁରେ ଅଛନ୍ତି।
ଏଠି କେହି ନାହାନ୍ତି?
ଏଠି ଅଛନ୍ତି ସାଙ୍ଗସାଥି, ଭାଇ ଭଉଣୀ ସବୁ ଅଛନ୍ତି।
ସେମାନେ କଟେଇବେ?
ସେମାନେ ସବୁ ମିଶିକିରି, ସବୁ ମିଳିତ ଆକାରରେ ହୋଇକିରି ଏଠି ଆମେ ବାଣ ଫାଣ ଫୁଟେଇବୁ।
ଆମେ ଆଶା କରୁଛୁ ଆପଣମାନେ ଦୀପାବଳି ବହୁତ ଭଲ ଭାବେ କଟାନ୍ତୁ, ଏନ୍ଜୟ କରନ୍ତୁ।
ଏତେ ସବୁ ଭଗବାନଙ୍କ ଦୟା ହେ। ବର୍ଷକୁ ଗୋଟିଏ ଥର ଆସୁଛି ଦୀପାବଳି। ଯେଉଁ ଟାଇମ୍ ରାମଚନ୍ଦ୍ର ଆସିଥିଲେ ଆମର ତାଙ୍କ ଘରକୁ ଫେରିକି, ସେ ଟାଇମ୍ ଉତ୍ସବରେ ଦୀପ ଲଗେଇ ବାଣ ଫୁଟେଇ ଆମେ ବହୁତ ଗୋଟେ ଖୁସିରେ ଗୋଟେ ଚାଲୁଛନ୍ତି। ତ ସେଇଟା ଆମେ ଦୀପାବଳି ଗୋଟେ ଏନ୍ଜୟ କରୁଛନ୍ତି ଏଠି।
ଆପଣ କେଉଁ ରହୁଛନ୍ତି କେଉଁଠି?
ରହୁଛନ୍ତି ଏଇ ସାକିନାକା।
ସାକିନାକା କ'ଣ କେଉଁଠି, ମନ୍ଦିର ପାଖରେ ନା କେଉଁଠି?
ମନ୍ଦିର ସୋସାଇଟି ପାଖରେ।
ଆପଣ ଦୀପାବଳି କେମିତି ପାଳନ କରୁଛନ୍ତି?
ଦୀପାବଳି ଏଠି 800 ବସ୍ତି ଅଛନ୍ତି, ପ୍ରାୟ ଓଡ଼ିଆ ଲୋକ, ଆଉ ସବୁ ଧୁମଧାମରେ ପାଳନ କରୁଛନ୍ତି ଏ ବର୍ଷ।
ଆପଣ କେମିତି ଏ ବର୍ଷ ପାଳନ କରିବେ?
ଏ ବର୍ଷ ବି ଧୁମଧାମରେ, ପ୍ରତିବର୍ଷ ଯେପରି ଧୁମଧାମରେ ହେଉଥିଲା ସେହିପରି ଧୁମଧାମରେ ପାଳନ କରିବେ ଏବଂ ଏଇଟା ହେଉଛି।
ଗାଁକୁ ଯିବେ ନାହିଁ?
ଗାଁକୁ ଯିବା, ଖରାଦିନ ଛୁଟିରେ ଗାଁକୁ ଯିବାକୁ ପଡ଼ୁଛି।
ଏଠି କେଉଁମାନଙ୍କ ସହ ପାଳନ କରିବେ?
ମାନେ ଆମ ଓଡ଼ିଆ ଭାଇଙ୍କ ସହିତ ମିଶିକିରି ପାଳନ କରୁଛୁ।
ଦେଖନ୍ତୁ, ଏ ସାକିନାକା ପାଇପ୍ 9 ଜଗନ୍ନାଥ ମନ୍ଦିର ପାଖରେ ଆପଣ ବହୁ ଓଡ଼ିଆ ରହୁଛନ୍ତି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର।
ଆପଣ ନାଁ କ'ଣ?
ଦୃଷ୍ଟି ବେହେରା।
ଆପଣ କେଉଁ ରହୁଛନ୍ତି, କେଉଁଠି?
ସାକିନାକା।
ଏଇ ସାକିନାକା ରହୁଛନ୍ତି। କେତେ ବର୍ଷ ରହିଲେଣି?
ହେଲା 40 ବର୍ଷ ହେଲା।
40 ବର୍ଷ ଆପଣ ରହିଲେଣି ଏଠି। ଆପଣ ପ୍ରତି ଦୀପାବଳି ପାଳନ କରନ୍ତି?
ପାଳନ କରୁଛୁ।
ଏ ବର୍ଷ ପାଳନ କରିବେ?
ଏଇ ବର୍ଷ କରୁଛୁ, ସବୁ ବର୍ଷ କରୁଛୁ। ଆଉ
କେମିତି ଏ ବର୍ଷ ଆପଣ ଏ ବର୍ଷ କେମିତି ପାଳନ କରିବେ?
ଯେମିତି ଡାଙ୍ଗା ଦେଖା ଦେଖି କରୁଛୁ, ସବୁ ସେ ପ୍ରକାର ଆମେ ପାଳନ କରୁଛୁ।
ଆପଣ କୋଉଠି ପରିବାର କିଏ କିଏ ଅଛନ୍ତି?
ପରିବାର ପୁରା ପରିବାର ଆମର ଏଇ ଜାଗା।
ସବୁ ବର୍ଷ ଏଇଠି କଟାନ୍ତି?
ସବୁ।
ଗାଁକୁ ଯାଆନ୍ତି?
ଗାଁକୁ ନାହିଁ, ଗାଁରେ କିଏ ନାହିଁ, ଆଉ କେଉଁ
ଗାଁ କେହି ନାହାନ୍ତି? ଗାଁ କୋଉଠି ଆପଣଙ୍କର?
କୁଳସିଂ।
ମାନେ ଆପଣ ଗଞ୍ଜାମ ଜିଲ୍ଲା?
ହଁ, ପୁରୁଷୋତ୍ତମ।
କୋଉଠି ଏଠି କୋଉ ସାକିନାକା ପାଇଁ ଏଇଠି ରହୁଛନ୍ତି କୋଉଠି?
ଧରାଧାମ ସୋସାଇଟି।
ଏଇ ଆପଣ ଏଇ ସାକିନାକା?
ସାକିନାକା।
କେତେ ବର୍ଷ ରହିଲେଣି ଆପଣ?
40-45 ବର୍ଷ।
ଆପଣ ନାଁ କ'ଣ?
କିଶୋର ରାଉଳ।
ରହୁଛନ୍ତି କୋଉଠି?
ସାକିନାକା।
କେତେ ବର୍ଷ ହେଲା ଆପଣଙ୍କର ଫୁଲ ଦୋକାନ କଲେଣି?
ହେଲାଣି 20 ବର୍ଷ।
ଆପଣ ତ ଦୀପାବଳି କେମିତି ଏ ବର୍ଷ ପାଳନ କରୁଛନ୍ତି?
ଦୀପାବଳି ଆମର ଯେମିତି ହିନ୍ଦୁ ଧର୍ମର ଯେମିତି ନୀତି ନିୟମ ବିଧି ହିସାବରେ ପାଳନ, ମାନେ ଆମର ସେ ଯେଉଁ ଡାଙ୍ଗ ହେରିକା ଦେଖାଦେଖି କରୁଛୁ, ଆଉ ଇଏ ପୂଜା ବିଧି କରୁଛୁ, ଶ୍ରାଦ୍ଧ ମଙ୍ଗଳା ହେଉଛି, ଏସବୁ ବିଧି ବିଧାନ ସନାତନ ଧର୍ମ ଯେଉଁ ନୀତି ନିୟମରେ ଆମ ଅନୁସାରେ କରୁଛୁ। ମନ୍ଦିର ପାଖରେ ଯାଇକରି ମାନେ ଡାଙ୍ଗ ନେଇକରି ମାନେ ଜଳେଇବୁ, ଦେଖେଇବୁ ତୁଳସୀ ଗଛ ପାଖରେ, ତାପରେ ଦୀପଦାନ କରିବୁ। ଦୀପଦାନ ଅମାବାସ୍ୟା ବୋଲି କହୁଛନ୍ତି, ଆଉ ଦୀପଦାନ କରିବୁ, ସମସ୍ତେ ଆସିବେ, ଇଏ କରିବେ, ବ୍ରାହ୍ମଣ ମଧ୍ୟ ସେବାଇବେ, ତାକୁ ଯାହା ଦକ୍ଷିଣା ପତ୍ର ଦେବୁ। ସେଇ ହିସାବରେ ବିଧି ନିୟମ ହିସାବରେ ଆମେ ପାଳନ କରୁ।
ଏ ବର୍ଷ କରିବେ?
ହଁ।
ଗାଁକୁ ଯିବେ ନାହିଁ?
ନାଇଁ, ଗାଁ
ଗାଁରେ କିଏ ରହୁନାହାନ୍ତି? ଗାଁ କଥା ମନେ କରିବନି?
ବାପା, ମା, ଭାଇ ସବୁ ଅଛନ୍ତି। ଆମେ ରହୁଛୁ, ଆମର ଘର ବାସିନ୍ଦା ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଏଠି ରହୁଛୁ।
ଏଇ ସବୁ ଏ ରହୁଛନ୍ତି 20 ବର୍ଷ ଆପଣ ରହୁଛନ୍ତି?
ହଁ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ମୁଁ ଏବେ ଅଛି ପାଇପ୍ ଲାଇନ୍ ସାକିନାକା ଜଗନ୍ନାଥ ମନ୍ଦିର ପଛପଟ ଉତ୍କଳ ହାଉସିଂ ସୋସାଇଟି ଠାରେ। ଏଠାରେ ମୁଁ କିଛି ପ୍ରବାସୀ ଓଡ଼ିଆମାନଙ୍କୁ ଭେଟିବାକୁ ଆସିଛି ଓ ସେମାନେ କେମିତି ଦୀପାବଳି ପାଳନ କରୁଛନ୍ତି, ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ। ଏହା ଏକ ଓଡ଼ିଆ ବହୁଳ ଅଞ୍ଚଳ। ପ୍ରାୟ ଏଠି 10,000 ଓଡ଼ିଆ ପରିବାର ବସବାସ କରନ୍ତି। ଆକୁ କେଉଁମାନେ ମିନି ଓଡ଼ିଶା କହନ୍ତି। ପ୍ରଥମ ଓଡ଼ିଆ ବମ୍ବେର ଓଡ଼ିଆ କଥା ପଡ଼ିଲେ ସାକିନାକାର ପାଇପ୍ ଲାଇନ୍ କଥା କହନ୍ତି। ଓଡ଼ିଆ ନାଁ କ'ଣ ତୁମର?
ସାଇରାମ ନାୟକ।
ନାୟକ। କେଉଁ ରହୁଛ? ଏଇଠି ରହୁଛନ୍ତି। ଦୀପାବଳି କେମିତି ପାଳନ କରୁଛନ୍ତି?
ଇନ୍ଦିକା ରଙ୍ଗୋଲି ଡାଲୁଛୁ, ବମ୍ ଫୁଟଉଛୁ, ଆଉଥରେ ଡାଙ୍ଗ ଦେଖାଉଛୁ। ଏଟା ସବୁ ଏମିତି ସବୁ ଘରେ ଏମିତି ଚକଲି ନହେଲେ ମିଠାଇ ଏତେ ସବୁ ବନୁଛୁ, ଆମେ ସେମାନେ ବାଣ୍ଟୁଛୁ। ଏମିତିକା ଆମର ଏକାନି ସେଲିବ୍ରେଟ୍ କରାଯାଉଛି ଦୀପାବଳି।
ଏକା ନା ପରିବାର ସହିତ?
ପୁରା।
କେତେ ପରିବାର ଅଛନ୍ତି ସବୁ ସାଙ୍ଗସାଥି? ସାଙ୍ଗସାଥି ସହିତ ନୁହଁ? ତମେ କେମିତି କଟଉଛ?
ଆମ ସାଙ୍ଗ ସାଥିରେ ବାଣ ଫୁଟଉଛୁ, ବୁଲିବାକୁ ଯାଉଛୁ।
କହିଲେ ଆପଣ କହିବେ ନା, ଲୋକ ଦେଖିବେ ନା।
ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆପଣ ନାଁ କ'ଣ?
ଅନିତା ବେହେରା।
ଆପଣ କେମିତି କଟଉଛନ୍ତି ଦୀପାବଳି, କେମିତି କଟଉଛନ୍ତି?
ହଁ, 3 ଦିନ ଆଗରୁ ଦୀପ ଝୋଟି ଚିତା ଦେଉଛୁ, ତ ଦୀପ ଲଗାଉଛୁ। ତାପରେ ଦୀପାବଳି ଦିନ ପିଠାପଣା ସକାଳୁ ଯାହା ବି ଆମର ଓଡ଼ିଆ ଲୋକ ଆମର ଛିଞ୍ଚ ସବୁ ପିଠାପଣା ମାନେ ଭାତ, ଡାଲି, ତରକାରୀ ସବୁ କରିକିରି ପୂଜା ପାଠ କରୁଛୁ। ତ ଯାହାର ଶ୍ୱଶୁର ଶାଶୁ ଅଛନ୍ତି ସେମାନେ କରୁନାହାନ୍ତି, ଯାହାର ନାହାନ୍ତି ନା ସେମାନେ କରିକିରି ପୂଜା ପାଠ କରୁଛନ୍ତି। ତ ସନ୍ଧ୍ୟାରେ ଦୀପ ଲଗେଇକିରି ତ ପିଠାପଣା କରି କାକରା ପିଠା, ମିଠା, ଖଜା କାକରା କରିକି ପୂଜା କରୁଛନ୍ତି।
ବନ୍ଧୁ ଆସନ୍ତି ଦୀପାବଳି ବୁଲିବା ପାଇଁ?
ନାଇଁ, ଆମର କିଏ ନାହାନ୍ତି, ଆମର ସ୍ୱାମୀ, ଆମ ପିଲା, ଆମର ଶାଶୁ ଶ୍ୱଶୁର ଗାଁ ରହୁଛୁ।
କେତେ ବର୍ଷ ଆଇଲେ, କେତେ ବର୍ଷ ଆସିଲେଣି ଏଠି?
ମୁଁ 10 ବର୍ଷ ହେଲା।
10 ବର୍ଷ ହେଲାଣି। ସବୁ ବର୍ଷ ଏମିତି କଟାନ୍ତି ଦୀପାବଳି?
ହଁ।
ଗାଁକୁ କେବେ ଯାଇନାହାନ୍ତି କୋଉ ବର୍ଷ?
ତ ଫାଷ୍ଟ ବର୍ଷ 2015ରେ ମନେଇକି ଆସିଥିଲି, ଆଉ ଯାଇନି।
ଆଉ ଯାଇନାହାନ୍ତି ନା, ସବୁ ଏଇଠି କଟଉଛନ୍ତି?
ହଁ।
ବାଣ ଫୁଟୁଛି।
ବାଣ ବି ଫୁଟା ହେଉଛି, ଧୁମଧାମରେ ପାଳନ କରୁଛୁ।
ବାଣ ଫୁଟୁଛି। କେତେ ଓଡ଼ିଆ ରହୁଛନ୍ତି?
ଏତେ ପ୍ରବଳ ଓଡ଼ିଆ ରହୁଛନ୍ତି ସାକିନାକାର ତ ଓଡ଼ିଆ ନ ଗଣନ୍ତି।
ଆଜ୍ଞା।
ଗଣତି ନାହିଁ।
ଓଡ଼ିଆ ଗଣତି ନାହିଁ?
ନା।
ଆପଣ ନାଁ କ'ଣ?
ଝିଲି ସ୍ୱାଇଁ।
ଦିଲ୍ଲୀ।
ଝିଲି ସ୍ୱାଇଁ।
ଆପଣ ଘର କେଉଁଠି?
ଆମର ଘର ହଁ, ସାକିନାକା ମନ୍ଦିର ପଛପଟେ।
ଏଇ ସାକିନାକା? ମନ୍ଦିର ପଛ। କେମିତି ଦୀପାବଳି କେମିତି କଟଉଛନ୍ତି କେମିତି?
ଦୀପାବଳି ପିଠା ପଣା, ଫଳମୂଳ ସବୁ ଆଣିଛନ୍ତି। ସେ ଯେଉଁ କାଉଁରିଆ କାଠି, ଆଖୁ, ସେ ଯାକ ସବୁ ଦେଖାହେଉଛି। ଆମର ବନ୍ଧୁବାନ୍ଧବ ଏଇଠି ଆମର ଯା ଦିଅର ସମସ୍ତେ ରହୁଛନ୍ତି। ଯା ଦିଅର ଆମର ରହୁଛନ୍ତି ରିଲେଟିଭ। ସେମାନେ ଆସିଲେ, ଆସିକି ମିଶିକି ଦେଖିବୁ ଆଉ।
ସବୁ ଜିନିଷ ମିଳୁଛି ଏଠି?
ହଁ, ସବୁ।
ଗାଁ ଯିବାନି? ଗାଁ କଥା ମନେ ପଡ଼ିବନି?
ଗାଁ ମନେ ପଡ଼ିବ, ଆଉ ତ କ'ଣ କରିପାରୁନି।
କିଏ ଫୋନ୍ କରିନାହାନ୍ତି?
ଛାଡ଼ ଛାଡ଼।
ଆଜ୍ଞା, କ'ଣ ମାନେ ଆପଣ କରିଥିଲେ ନା ସେମାନେ କରିଥିଲେ?
କରିଥିଲେ, କରିଥିଲେ। ନାଇଁ, ସେମାନେ ହେଲେ କରିଥିଲେ, ମୁଁ
କ'ଣ କହିଲେ ଆପଣ?
ଇଣ୍ଡିଆ କହିଲେ ଆଉ ନା, ଗାଁରେ ଭଲ ଲାଗିବନି। ଗାଁରେ ହେଲେ ବହୁତ ଧୁମଧାମରେ ପାଳନ କରୁଛନ୍ତି ନା, ତ କହିଲେ ଏମିତି ଆଉ ଆମେ କ'ଣ କରିପାରୁ? ମୁଁ ଆଉ ଏଇଠି ହେଲେ ଆମେ ମନେଇବୁ, ଆଉ ତମେ ସେଇଠି ଦୀପାବଳି ମନାଅ।
ଆପଣ ନାଁ କ'ଣ? ଜୋର କହିବେ।
ତ୍ରିବେଣୀ ବେହେରା।
ଆପଣ କେଉଁ ରହୁଛନ୍ତି କେଉଁଠି?
ଆମର ପରିବାର ଲୋକ ସମସ୍ତେ ଆସିବେ, ଭାଇ ଅଛି, ଭାଉଜ ଆଉ ଆମର ଦାଦା, ପରିବାର ଲୋକ ସମସ୍ତେ ମିଶିକି। ଗାଁରେ ବି ପରିବାର ଲୋକ ସାଙ୍ଗରେ ସମସ୍ତେ ଆସନ୍ତି ଗାଁରେ।
ଦଦା, କକା, ଖୁଡ଼ି ସବୁ ଭାଇ ଭଉଣୀ ସବୁ ରହିକିରି ଦୀପାବଳି କରାହେଉଛି। ଆଉ ପିଠା ପଣା, ଫଳମୂଳ ସବୁ ଏମିତି କରିକିରି ଡାଙ୍ଗ ଦେଖାହେଉଛି ବଡ଼ ବଡ଼ିଆକୁ।
ଏଠି ବି ସେଇଆ, ଏଠି ବି ସେଇଆ। ଆପଣ ନାଁ କ'ଣ?
ରମେଶଚନ୍ଦ୍ର ସାବତ। ଗାଁ ହେଉଛି ସାରୁ, ହିଞ୍ଜିଳିକାଟୁ ପାଖରେ।
ଏଠି?
ଆଉ ଏଠି କମସେ କମ ଏଠି 1970 ସାଲରୁ ଆମେ ବମ୍ବେ ଆସିଛୁ।
କ'ଣ କିଏ ରହୁଛନ୍ତି ସବୁ ପରିବାର?
ଆଉ ପରିବାର ସବୁ ପିଲାମାନେ ରହୁଛନ୍ତି ଆଉ।
ଦୀପାବଳି ପାଳନ କରୁଛନ୍ତି? ଦୀପାବଳି ପାଳନ କରନ୍ତି?
ହଁ।
ସବୁ ବର୍ଷ କରନ୍ତି?
ସବୁ ବର୍ଷ। ଆମର ଯେଉଁ ଏଟାରେ ଅଛି ନା, ଡାଙ୍ଗ ଦେଖା ଅମାବାସ୍ୟା ବୋଲୁଛନ୍ତି, ଅମାବାସ୍ୟା ବୋଲୁଛନ୍ତି।
କୁହନ୍ତୁ। ଆଜ୍ଞା?
ଡାଙ୍ଗ ଦେଖା ଅମାବାସ୍ୟା ବୋଲୁଛନ୍ତି ଦୀପାବଳି ନା। ଆମର ଓଡ଼ିଆ ସମାଜରେ ନା, ଆମ ଡାଙ୍ଗ ଦେଖା ଅମାବାସ୍ୟା ବୋଲୁଛନ୍ତି। ହେଲେ ତାକୁ ପିତୃ ପିତାଙ୍କୁ ଡାଙ୍ଗ ଦେଖା ହେଉଛି। ତା ତାରୁ ଘରେ ପୂଜା ବିଧି କରିକିରି ଏଇଟା ପୁଅ
ସବୁ ମିଶିକି କଟେଇବେ?
ହଁ।
ଗାଁକୁ ଯିବେ ଦୁଃଖ ନା, ଗାଁକୁ ଯିବା ମନେ ପଡ଼ୁନି? ଗାଁକୁ ଯିବା କଥା?
ଗାଁକୁ ପିଲାମାନଙ୍କୁ ଯିବାକୁ ମନେ ପଡ଼ୁନି।
ଆପଣ ଯିବାକୁ ଇଚ୍ଛା ହଉନି ଗାଁକୁ ଯିବା?
ଯାଉଛି, ବର୍ଷ ଥରେ 2 ବର୍ଷ ଥରେ ଯାଉଛି।
ଓ, ଦୀପାବଳି ଗାଁକୁ ଯିବେ ନାହିଁ?
ଦୀପାବଳି ଆଉ ଯାଉନି।
କେବେ କଟେଇଥିଲେ? କେବେ କଟେଇଥିଲେ ମନେ ଅଛି? କେବେ ଗାଁ କଟେଇଥିଲେ କେବେ?
ଏବେ ଅପ୍ରିଲ ମାସରେ ମୁଁ ଗାଁରେ ଥିଲି।
ନା, କେବେ ଦୀପାବଳି ଗାଁରେ କଟେଇଥିଲେ?
ଓ, ମୁଁ ପିଲାଦିନ ଥିଲି।
କେବେ?
22 ବର୍ଷ, 20। ଆଉ ଗାଁରେ ବୋମ୍ବାଡ଼ ଚାଷ କରିବାର, ସବୁ କିଛି କରିବାର, ମରିଚ କରିବାର, ସବୁ ଗାଁରେ ସବୁ କାମ ହେବାର, ଚାଷୀ କାମ ହେବାର।
ଆଉ ଦୀପାବଳି କେମିତି କଟେଇଥିଲେ କହିଲେ? ଗାଁରେ କେମିତି କଟେଇଥିଲେ?
ଦୀପାବଳି ଗାଁରେ ଭଲ ସୁବିଧା ଏକା ହେବାର ବେଲେ ଆମ ଗାଁରେ ବଂଶବର୍ଗ ଦେଖି ସମସ୍ତେ ଡକା ହବ।
କେମିତି? ହଁ।
ସମସ୍ତେ ଆସିବେ।
ଆଜ୍ଞା।
ଘରେ, ଘରର ବାରିକାନି ପଛପଟେ ତୁଳସୀ ଗଛ ପାଖରେ ଆମ ଡାଙ୍ଗ ଦେଖା ହବ, ପୂଜା ଘରେ ହବ, ସେମାନଙ୍କୁ ପୂଜା ଗୋଟେ ଗୋଟେ ଦିଆହବ। ଏସବୁ ପ୍ରକାର ଚାଲିଥିଲା ଆଗ ପ୍ରଥମରେ।
କ'ଣ କହିଲେ?
କଳା ସାବତ।
ଆପଣ ଏ ଦୀପାବଳି କେମିତି ପାଳନ କରୁଛନ୍ତି?
ଦୀପାବଳି ସବୁ ଫଳମୂଳ ଆଣିକିରି ଆଉ ଡାଙ୍ଗା ଆଣିକିରି ଦେଖାହେଉଛି ଆଉ।
ଆଜ୍ଞା। କ'ଣ ଗାଁକୁ ଯିବେ ନାହିଁ?
ନାଇଁ, ଗାଁକୁ ଆଉ ଏବେ ଯିବୁନି।
ଯିବେନି ଆପଣ?
ନାଇଁ, ଖରା।
କେତେ ପରିବାର କିଏ କିଏ ସବୁ ରହୁଛନ୍ତି? କିଏ କେଉଁମାନେ କଟେଇବେ ଆପଣଙ୍କ ସହିତ ଦୀପାବଳି?
ଆମର ପୁଅ, ବୋହୂ, ନାତି ନାତୁଣୀ ସମସ୍ତଙ୍କ ସାଥିରେ।
ଆଉ ଆର ବର୍ଷ କଟେଇଥିଲେ?
ହଁ।
ଆଉ କିଏ କେଉଁମାନେ କଟେଇଥିଲା ଆର ବର୍ଷ?
ଆର ବର୍ଷ ଇଣ୍ଡିଆ ପୁଅ, ବୋହୂ, ଯା, ଦିଅର ସବୁ ଆସିଥିଲେ।
ଏ ବର୍ଷ କଟେଇବେ?
ହଁ।